ଶହୀଦ୍। ବୀରଗୋବିନ୍ଦପୁର ଗ୍ରାମରେ ଜଗା ଓ ତାଙ୍କ କାକା ମୁନାର ଭୟାବହ ବ୍ୟାପିଛି। ସେମାନେ ସେ ଗାଁର ବଡ଼ ଗୁଣ୍ଡା। ସମସ୍ତେ ସେମାନଙ୍କୁ ଡରନ୍ତି। ସେ ଗାଁର ସ୍ତ୍ରୀ ଲୋକମାନେ ଜଗା, ମୁନା ଓ ସେମାନଙ୍କର ଗୁଣ୍ଡାମାନଙ୍କୁ ବହୁତ ଡରନ୍ତି। କାରଣ ସେମାନେ ଗାଁର ଝିଅ ବୋହୂଙ୍କ ଜୀବନ ସହ ଖେଳିବାକୁ ପଛାନ୍ତି ନାହିଁ। ସେମାନେ ଗାଁରୁ ଲୁଟପାଟ ମଧ୍ୟ କରନ୍ତି। ଏମିତି ବି ଶୁଣିବାକୁ ମିଳିଛି ଯେ ସେ ଦୁଇଜଣଙ୍କର ଆତଙ୍କବାଦୀଙ୍କ ସହ ସମ୍ପର୍କ ଅଛି। ହେଲେ ପୋଲିସକୁ ଏପର୍ଯ୍ୟନ୍ତ କିଛି ପ୍ରମାଣ ମିଳିନାହିଁ। ହଠାତ୍ ସେ ଗାଁକୁ ସୁରଭି ନାମକ ନାଚବାଲୀ ଆସିଛନ୍ତି। ସେ ଦେଖିବାକୁ ବହୁତ ସୁନ୍ଦର। ତାଙ୍କର ନାଚ ଓ ସୁନ୍ଦରତାରେ ଜଗା ପୂରା ଆକର୍ଷିତ ହୋଇଗଲେ। ସେ ସଙ୍ଗେ ସଙ୍ଗେ ସୁରଭିଙ୍କୁ ବିବାହର ପ୍ରସ୍ତାବ ଦେଲେ। ହେଲେ ସୁରଭି ବିବାହ ପାଇଁ ରାଜି ହୋଇଥିଲେ ସତ, କିନ୍ତୁ ତା ସହ ସର୍ତ୍ତ ରଖିଥିଲେ ଯେ ସେ ଇଚ୍ଛା ନ କରିବା ପର୍ଯ୍ୟନ୍ତ ବିବାହ ପରେ ମଧ୍ୟ ସେ ଦୁହେଁ ଶାରୀରିକ ସମ୍ପର୍କ ରଖିବେ ନାହିଁ। ଜଗା ଏଥିରେ ରାଜି ହୋଇଗଲେ ଏବଂ ସୁରଭିଙ୍କୁ ବିବାହ କଲେ। ଗାଁ ଲୋକମାନେ ଲୁଚି ଲୁଚି ସୁରଭିଙ୍କ ଚରିତ୍ର ବିଷୟରେ ନାନା ପ୍ରକାର କଥା କହୁଥାନ୍ତି। ଯେମିତିକା କିମିତିକା ଝିଅ ଯେ ଜଗା ପରି ଗୁଣ୍ଡାକୁ ବିବାହ କଲା, ସୁରଭି ନିହାତି ଗୋଟେ ଚରିତ୍ରହୀନ ଝିଅ ଇତ୍ୟାଦି। ହେଲେ ସମସ୍ତଙ୍କୁ ସୁରଭିଙ୍କର ପରିଚୟ ଅଜଣା ଥିଲା। ସେ ଥିଲେ ସିବିଆଇ ଇନ୍ସପେକ୍ଟର ସୁରଭି। ଜଗା ଓ ମୁନାଙ୍କର ଆତଙ୍କବାଦୀଙ୍କ ସହ ସଂଯୁକ୍ତି ବୋଲି ସନ୍ଦେହ କରି ସେ ଗାଁକୁ ନାଚବାଲୀ ସାଜି ଆସିଥିଲେ। ସୁରଭି ପରେ ଜଗାଙ୍କ ଘରେ ରହି ଜଗା ଓ ମୁନାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ଲାଗିଲେ ଏବଂ ଲୁଚି ଲୁଚି ସେସବୁକୁ ତଥ୍ୟକୁ ସିବିଆଇକୁ ଦେଉଥାନ୍ତି। ସୁରଭି କିନ୍ତୁ ବିବାହ ପରେ ଜାଣିବାକୁ ପାଇଲେ ଯେ ଜଗା ସେତେ ବି ଖରାପ ଲୋକ ନୁହନ୍ତି। ପ୍ରକୃତରେ ଗୁଣ୍ଡା ହେଉଛନ୍ତି ତାଙ୍କ କାକା ମୁନା। ମୁନା ଆତଙ୍କବାଦୀଙ୍କ ସହ ଜଡ଼ିତ। କିନ୍ତୁ ଜଗା ଆତଙ୍କବାଦୀଙ୍କ ସହ ଜଡ଼ିତ ନୁହନ୍ତି। ସେ ଆହୁରି ଜାଣିବାକୁ ପାଇଲେ ଯେ ମୁନା ଆତଙ୍କବାଦୀଙ୍କ ସହ ମିଶି ଗୋଟିଏ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛନ୍ତି। ହେଲେ କଣ ପ୍ରକୃତରେ ଯୋଜନା ସୁରଭି ଜାଣିପାରି ନାହାନ୍ତି। ଠିକ୍ ସେହି ସମୟରେ ମୁନା ସୁରଭିଙ୍କୁ ନେଇ ସନ୍ଦେହ କରିଛନ୍ତି ଏବଂ ଜଗାଙ୍କୁ ସୁରଭିଙ୍କ ବିରୁଦ୍ଧରେ ଅନେକ କଥା କହି ଜଗାଙ୍କ ମନରେ ସନ୍ଦେହ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଏମିତି ହେଲେ ଜଗା ସୁରଭିଙ୍କୁ ଘରୁ ବାହାର କରିଦେବେ ବୋଲି ଭାବିଛନ୍ତି। ହେଲେ ସୁରଭି ସବୁ ଲୁଚି ଲୁଚି ଶୁଣିଲେ। ଶେଷରେ ସେ ଘରେ ରହିବା ପାଇଁ ବାଧ୍ୟ ହୋଇ ଜଗା ଏବଂ ତାଙ୍କ ସମ୍ପର୍କକୁ ସୁଦୃଢ଼ କରିବାକୁ ଯାଇ ଜଗାଙ୍କ ସହ ଶାରୀରିକ ସମ୍ପର୍କ ରଖିଛନ୍ତି। ହେଲେ ଆସ୍ତେ ଆସ୍ତେ ସୁରଭି ଜଗାଙ୍କ ଭଲ ଗୁଣ ସବୁ ଜାଣିବାକୁ ପାଇ ଜଗାଙ୍କୁ ମନେ ମନେ ଭଲ ପାଇବାକୁ ଲାଗିଲେଣି। ସେ ଜାଣିଯାଇଥିଲେ ଯେ ଜଗା ପ୍ରକୃତରେ ନାରୀମାନଙ୍କୁ ସମ୍ମାନ କରନ୍ତି। ସେ ସେହି ଲୋକମାନଙ୍କୁ ହଇରାଣ କରନ୍ତି ଯିଏକି ଅନ୍ୟାୟରେ ଟଙ୍କା ଆୟ କରୁଥିବ। ଆଜି ଗାଁ ଲୋକଙ୍କ ମନରେ ଯେଉଁ ଭୟ ରହିଛି ସେଥିପାଇଁ କେବଳ ତାଙ୍କ କାକା ମୁନା ଦାୟୀ। ଦିନେ ହଠାତ୍ ଜଗା ଆସି ସୁରଭିଙ୍କ ପାଖକୁ ଭୟଭୀତ ଅବସ୍ଥାରେ କହିଲେ ଯେ ସେ ସୁରଭିଙ୍କୁ ନେଇ ଗାଁ ଛାଡ଼ି ପଳାଇବେ। କାରଣ ସେ ଜାଣିବାକୁ ପାଇଲେ ଯେ ତାଙ୍କ କାକା ଆତଙ୍କବାଦୀଙ୍କ ସହ ଜଡ଼ିତ ଏବଂ ସେମାନେ କିଛି ଗୋଟେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛନ୍ତି। ଏତିକି ଶୁଣି ସୁରଭି କହିଲେ ସେ ସବୁ ଜାଣିଛନ୍ତି। ସେ ନିଜର ପରିଚୟ ସବୁ ଖୋଲି କହିଲେ। ତାପରେ କହିଲେ ବିବାହ ତାଙ୍କର ସିବିଆଇ ଯୋଜନା ଅନୁଯାୟୀ କରିଥିଲେ। ହେଲେ ସେ ଏବେ ଜଗାଙ୍କୁ ହୃଦୟରୁ ଭଲ ପାଉଛନ୍ତି। ଏତିକି ଶୁଣି ଜଗା ଭୋ ଭୋ ହୋଇ କାନ୍ଦି ସୁରଭିଙ୍କୁ କହିଲେ, ତମେ ବି ଶେଷରେ ମୋ ସହିତ ଛଳନା କରି ବିବାହ କରିଥିଲ। ହେଲେ ମୁଁ ତ ତମକୁ ପ୍ରକୃତରେ ଭଲ ପାଇ ବିବାହ କରିଥିଲି। ଜଗା ଅଭିମାନରେ କୋଠରୀରୁ ବାହାରକୁ ଯିବା ବେଳେ ଠିକ୍ ସେହି ସମୟରେ ସୁରଭି ଅଚେତ ହୋଇଗଲେ। ଜଗା ନିଜର ଅଭିମାନ ଛାଡ଼ି ସୁରଭିଙ୍କୁ ଡାକ୍ତରଖାନା ନେଇଗଲେ। ସେଠାରେ ସେ ଜାଣିବାକୁ ପାଇଲେ ଯେ ସୁରଭି ଗର୍ଭବତୀ ଅଛନ୍ତି। ସେ ସୁରଭିଙ୍କୁ ବୁଝାଇ କହିଲେ ଯେ ସେ ଗାଁରୁ ସେମାନଙ୍କୁ ନେଇ ପଳାଇବେ। ହେଲେ ସୁରଭିଙ୍କର ଦେଶପ୍ରେମ ଦେଖି ଶେଷରେ ତାଙ୍କ କଥାରେ ଏକମତ ହୋଇ ସେ ଗାଁରେ ରହିଛନ୍ତି ଏବଂ କାକା ମୁନା ଓ ଆତଙ୍କବାଦୀଙ୍କ ଯୋଜନା ବିଷୟରେ ତଥ୍ୟ ସଂଗ୍ରହ କରିବାରେ ସୁରଭିଙ୍କୁ ସାହାଯ୍ୟ କରିଛନ୍ତି। ସୁରଭି ଓ ଜଗା ତଥ୍ୟରୁ ଜାଣିବାକୁ ପାଇଲେ ଯେ କାକା ଓ ଆତଙ୍କବାଦୀମାନେ ଭାରତର ମନ୍ଦିର ଓ ମସଜିଦମାନଙ୍କରେ ବିଭିନ୍ନ ସ୍ଥାନରେ ବାଣ ବିସ୍ଫୋରଣ କରି ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଧର୍ମଯୁଦ୍ଧ କରିବାର ଯୋଜନା। ଆକ୍ରମଣର ଠିକଣାର ନକ୍ସା କାକା ମୁନା ଓ ଆତଙ୍କବାଦୀମାନଙ୍କ ପାଖରେ ଅଛି। ଜଗା ଲୁଚି ଲୁଚି ଯାଇ ସେ ନକ୍ସା ଆଣି ସୁରଭିଙ୍କୁ ଦେଲେ ଏବଂ ସୁରଭି ତାହା ନେଇ ସିବିଆଇମାନଙ୍କୁ ଦେଉଥିବା ସମୟରେ ମୁନା ଓ ଆତଙ୍କବାଦୀମାନେ ସୁରଭିଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଜଗା ଅଟକାଇବାକୁ ଯାଇ କାକା ମୁନା ଓ କେତେକ ଆତଙ୍କବାଦୀଙ୍କୁ ମାରିଦେଲେ। ସେହି ସମୟରେ ଭାରତର ସୈନିକମାନେ ଆସି ସେଠାରେ ପହଞ୍ଚିଗଲେ। ଆତଙ୍କବାଦୀମାନେ ଆଖି ବୁଜି ଗୁଳି ଚଳାଇଥିଲେ। ସେହି ସମୟରେ ଜଗାଙ୍କ ଦେହରେ ଗୁଳି ବାଜିଗଲା। ଜଗା ଘଟଣାସ୍ଥଳରେ ମୃତ୍ୟୁବରଣ କଲେ। ଭାରତର ସୈନ୍ୟବାହିନୀ ଦୁଇଜଣ ଆତଙ୍କବାଦୀଙ୍କୁ ଗିରଫ କଲେ ଏବଂ ବାକି ସମସ୍ତ ଆତଙ୍କବାଦୀଙ୍କୁ ମାରିଦେଲେ। ଭାରତ ସରକାର ଜଗାଙ୍କୁ ଶହୀଦ ବୋଲି ଘୋଷଣା କଲେ। ପ୍ରଶଂସା କରି କହିଲେ ଯେ ଜଗା ପୋଲିସ କି ଭାରତ ସେନାବାହିନୀରେ ନଥାଇ ମଧ୍ୟ ଆଜି ଦେଶ ପାଇଁ ନିଜ ଜୀବନ ଦେଇଛନ୍ତି। ସେ ଭାରତମାତାର ଜଣେ ବୀରପୁତ୍ର। ଆହୁରି କହିଲେ, ଆଜି ସୁରଭି ଓ ଜଗାଙ୍କ ପାଇଁ ଆମ ଦେଶ ବହୁତ ବଡ଼ ବିପଦରୁ ରକ୍ଷା ପାଇଲା। ନହେଲେ ଆତଙ୍କବାଦୀ ଆକ୍ରମଣ ଓ ଧର୍ମ ବିଦ୍ରୋହରେ ଦେଶ ପୂରା।
ତଳିତଳାନ୍ତ ହୋଇଯାଇଥାନ୍ତା। ସୁରଭି ଓ ଜଗାଙ୍କର ବହୁତ ପ୍ରଶଂସା କଲେ। ଭାରତ ସରକାର ସୁରଭିଙ୍କୁ ଶହୀଦ ଜଗାଙ୍କ ସ୍ତ୍ରୀ ଓ ତାଙ୍କ ଭାବି ସନ୍ତାନର ମା ହିସାବରେ 10 ଲକ୍ଷ ଟଙ୍କା ଦେଲେ। ସମସ୍ତେ ସୁରଭି ଓ ଜଗାଙ୍କର ପ୍ରଶଂସା କରୁଥାନ୍ତି। ଜଗାଙ୍କ ଅନ୍ତିମ ସଂସ୍କାର ଜଣେ ସୈନ୍ୟ ଶହୀଦ ହେଲେ ଯେମିତି କରାଯାଏ, ଠିକ୍ ସେହିପରି କରାଗଲା। ଜଗାଙ୍କର ଗୋଟିଏ ପ୍ରତିମୂର୍ତ୍ତି ବୀରଗୋବିନ୍ଦପୁର ଗ୍ରାମରେ କରାଗଲା। ହେଲେ ବିଚାରୀ ସୁରଭି ଦେଶକୁ ବଞ୍ଚାଇବାକୁ ଯାଇ ନିଜ ସ୍ୱାମୀଙ୍କୁ ହରାଇ ବସିଲେ। ଏବେ ତାଙ୍କ ବଞ୍ଚିବାର ଉଦ୍ଦେଶ୍ୟ ହେଉଛି ନିଜ ଦେଶର ସୁରକ୍ଷା ଏବଂ ନିଜ ସନ୍ତାନକୁ ବାପା ମା ଦୁହିଁଙ୍କ ସ୍ନେହ ଶ୍ରଦ୍ଧା ଦେଇ ପାଳନ। ଦିନେ ଯେଉଁ ବୀରଗୋବିନ୍ଦପୁର ଗ୍ରାମବାସୀ ଜଗାଙ୍କୁ ଗୁଣ୍ଡା ଓ ସୁରଭିଙ୍କୁ ଚରିତ୍ରହୀନା କହୁଥିଲେ, ଆଜି ସେମାନେ ତାଙ୍କୁ ଗାଁର ଗର୍ବ ବୋଲି କହୁଛନ୍ତି। ସମସ୍ତେ ସୁରଭିଙ୍କୁ ଇନ୍ସପେକ୍ଟର ଓ ଶହୀଦଙ୍କ ସ୍ତ୍ରୀ ଭାବେ ସମ୍ମାନ ଦେଉଛନ୍ତି। ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।